ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ମୋର ସମସ୍ତ ସାଙ୍ଗମାନଙ୍କୁ ଏହି ଶିଶୁ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ନଭେମ୍ବର 14, ତାହା ସହିତ ପ୍ରିୟ ଚାଚା ନେହେରୁଙ୍କର ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ମାନିଛୁ। ସେ ଜଣେ ଦେଶର ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ବହୁତ ସମୟ ପିଲାମାନଙ୍କ ପାଇଁ ଦେଉଥିଲେ ଏବଂ ତାଙ୍କର ସମସ୍ତ ସୁବିଧା ଅସୁବିଧାରେ ନିଜକୁ ସମର୍ପିତ କରୁଥିଲେ। ପିଲାମାନେ ଥିଲେ ତାଙ୍କର ଜୀବନ। ପିଲାଙ୍କ ଖିଲି ଖିଲି ହସରେ ସେ ନିଜକୁ ଭୁଲି ଯାଉଥିଲେ, ଚାଲି ଯାଉଥିଲେ ତାଙ୍କର ପିଲାଦିନକୁ। ପିଲାଙ୍କ ମେଳରେ ଖୁସି ହୋଇ କବିତା ମଧ୍ୟ ଗାଉଥିଲେ। ପିଲାମାନେ ହେଉଛନ୍ତି ଆଗାମୀ ଦେଶର ଉଜ୍ଜଳମୟ ଭବିଷ୍ୟତ। ତେଣୁ ସେମାନଙ୍କୁ କେବେ ବି ଆମେ ଅଣଦେଖା କରିବା ଉଚିତ ନୁହଁ। କିନ୍ତୁ ଏବେ ଆସନ୍ତୁ ସମାଜ ଉପରକୁ ଟିକେ ଲକ୍ଷ୍ୟ କରନ୍ତୁ, ଆଜିର ଶିଶୁ କେତେ ସୁରକ୍ଷିତ ଆଉ ତାଙ୍କର ଗୁରୁଜନମାନେ ତାଙ୍କ ପିଲାମାନଙ୍କ ପାଇଁ କେତେ କର୍ତ୍ତବ୍ୟବୋଧ। ବହୁତ ଜଣଙ୍କର ପିଲାମାନଙ୍କର ବାପା ମା' ଆତ୍ମନିର୍ଭରଶୀଳ ହେବା ଦ୍ୱାରା ସେମାନଙ୍କର ପିଲାର ଯତ୍ନ ନିଜେ ନ ନେଇ ଅନ୍ୟ ଉପରେ ଛାଡ଼ି ଦିଅନ୍ତି। ଯେହେତୁ ପିଲାଟିର ବାପା ମା' ଚାକିରି କରିଛନ୍ତି, ପଇସାର ତ କିଛି ଅଭାବ ନଥାଏ, କିନ୍ତୁ ସବୁଠାରୁ ଅଭାବ ଥାଏ ସ୍ନେହ, ଆଦର, ଭଲ ପାଇବା, ଯାହା ତାକୁ ମିଳିନଥାଏ। ଫଳରେ ସେ ଧୀରେ ଧୀରେ ବିଗିଡ଼ି ଯିବାକୁ ଲାଗିଥାଏ। ଫଳରେ ପାଠଶାଠ ପଢ଼ି ସାରିଲା ପରେ ଗୋଟେ ଶିକ୍ଷିତ ଚୋର ବା ଡାକୁ ବନିଯାଏ। ସେହିପରି ଆପଣମାନେ ଗରିବ ପିଲାର ଉଦାହରଣ ବହୁତ ଦେଖିଥିବେ। ଆପଣଙ୍କର ନିତିଦିନ ଯାତ୍ରା ସମୟରେ ଆପଣ ଷ୍ଟେସନ, ବସଷ୍ଟାଣ୍ଡ, ଦୋକାନ ବଜାର ବହୁତ ଜାଗାରେ ଛୋଟ ଛୋଟ ପିଲାମାନେ ଭିକ୍ଷା ମାଗିବାର ଦୃଶ୍ୟ ନିଶ୍ଚିତ ଦେଖିଥିବେ। ସେମାନେ ଛୋଟ ବୟସରେ ସେମାନେ ପାଠଶାଠ ପଢ଼ି ମଣିଷ ହେବା କଥା, ସେହି ବୟସରେ ସେମାନେ ଭିକ୍ଷା ମାଗନ୍ତି ଓ ତାଙ୍କର ଜୀବନ ଆରମ୍ଭ ହେବା ପୂର୍ବରୁ ଏହି ଭିକ୍ଷାବୃତ୍ତିରେ ତାଙ୍କର ଜୀବନ ଶେଷ ହୋଇଯାଏ। ସେମାନେ ଧନୀ ଓ ଗରିବ, ଶେଷରେ ଧନୀ ଗରିବ ପିଲା ପ୍ରାୟ ସମସ୍ତେ ଅବହେଳିତ। ତେଣୁ ଏହାର ସମାଧାନ ହେବା ନିହାତି ଦରକାର। ଏହି ଶିଶୁ ଦିବସ ଏଇଥିପାଇଁ ମନାଯାଏ କି କାହିଁକିନା ଆମେ ପିଲାମାନଙ୍କର ମୂଲ୍ୟବୋଧ ଆମ ପାଇଁ ଓ ଆମ ଦେଶ ପାଇଁ କେତେ ଜରୁରୀ, ତାହା ଆମେ ସେହିଦିନ ଜାଣିଥାଉ। ତେଣୁ ଗୋଟିଏ ଦିନ ଶିଶୁ ଦିବସ ମନେଇ ଦେଇ ଆଉ ସବୁଦିନ ଯେ ପିଲାମାନଙ୍କୁ ଅବହେଳିତ କରିପାରିବାନି, ତାହା ଆଜି ଆମେ ଶପଥ ନେବା। ପିଲାମାନଙ୍କର ଖିଲି ଖିଲି ହସରେ ଛାତି ଭରିଯାଏ। ପିଲାଟିଏ ଜନ୍ମ ନେଲେ, ଜନ୍ମ ହେବା ପରେ କେତେ ଯେ ଖୁସି ଓ ଆନନ୍ଦ ଜାତ ହୁଏ, ତାହା ସମସ୍ତଙ୍କୁ ଜଣା। ତେଣୁ ଆମେ ସମସ୍ତେ ପୁଅ ବା ଝିଅ ସମସ୍ତଙ୍କୁ ସମାନ ଭାବରେ ଗଢ଼ି ତୋଳିବାର ଶପଥ ନେବା, ତାହେଲେ ଯାଇ ଆମେ ଏହି ଶିଶୁ ଦିବସକୁ ମନାଇବାର ତାତ୍ପର୍ଯ୍ୟ ଉପଲବ୍ଧି କରିପାରିବା। ଏହା ସହିତ ଫ୍ରେଣ୍ଡସ୍, ମୁଁ ମୋର ଭାଷଣଟିକୁ ଏହିଠାରେ ସମାପ୍ତ କରୁଛି। ଧନ୍ୟବାଦ।